ନମସ୍କାର ଦର୍ଶକ ବନ୍ଧୁ, ଅନୁଭବଙ୍କ ଘର ଛାଡ଼ିଲା ପରେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ଶେଷରେ କଲେ ଏମିତି କାମ, ଯାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ନାହିଁ। ତେବେ ବର୍ତ୍ତମାନ ଏମିତି କାମ କରୁଛନ୍ତି ନିଜ ବାପ ଘରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ସ ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପାରିବାରିକ କଳହ ସମାଧାନ ହୋଇପାରିଲା ନାହିଁ। ତେବେ ଏହାରି ମଧ୍ୟରେ ବର୍ଷା ଏବଂ ଅନୁଭବଙ୍କ ଘର ଛାଡ଼ି ଦେଇଛନ୍ତି ଏବଂ ନିଜ ବାପ ଘରକୁ ଚାଲି ଯାଇଛନ୍ତି ଏବଂ ବାପ ଘରେ ମା ଏବଂ ଭଉଣୀଙ୍କ ସହିତ ବେଶ ଖୁସିରେ ଅଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତା ସହିତ ବହୁତ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେଣୁ ଓଡ଼ିଶାର ଘରେ ଘରେ ବେଶ ପରିଚିତ ହୋଇପାରିଛନ୍ତି ଅଭିନେତ୍ରୀ ବର୍ଷା। ତେବେ ବର୍ତ୍ତମାନ ଅଭିନେତ୍ରୀ ବର୍ଷାଙ୍କର ଏହି ଫଟୋଟି ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ଅଭିନେତ୍ରୀ ବର୍ଷା ଟେଲରିଂ କାମ କରି ଚଳୁଛନ୍ତି ବା ପୋଷି ହେଉଛନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଏହି ଫଟୋଟି। ତେବେ ଦର୍ଶକ, ଆପଣମାନଙ୍କୁ କହି ରଖୁଛି, ତେବେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବା ସମୟରୁ ଏହି ମେସିନ୍କୁ ସେ ନିଜେ ସିଲାଇ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଦର୍ଶକ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ି କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।